ତ ଆଜି ହେଉଛି ବଟ ସାବିତ୍ରୀ ପୂଜା। ସାବିତ୍ରୀ ପୂଜାର ତ ମାନ୍ୟତା ବହୁତ ରହିଛି। ସାବିତ୍ରୀ କେମିତି ସତ୍ୟବାନଙ୍କ ପ୍ରାଣକୁ ଯମଦେବଙ୍କ ଠାରୁ ବି ଆଣିପାରିଥିଲେ, ସେଥିରେ ଗୋଟେ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀରେ ହେଉଛି, ଯେତେବେଳେ ସାବିତ୍ରୀ, କାହିଁକିନା ସାବିତ୍ରୀ ହେଉଛନ୍ତି ଗୋଟେ ରାଜାଙ୍କ ଝିଅ, ଅଶ୍ୱପତି ରାଜାଙ୍କ ଝିଅ। ତ ଯେତେବେଳେ ସେ ବିବାହ କଲେ, ତା ପୂର୍ବରୁ ସେ ଜାଣିଥିଲେ ନାରଦ ମୁନିଙ୍କ ଠାରୁ କି ସତ୍ୟବାନ ଯାହାଙ୍କୁ ସେ ବିବାହ କରୁଛନ୍ତି ତାଙ୍କର ଅଳ୍ପାୟୁ ବୋଲି। ତ ଯେତେବେଳେ ତାଙ୍କ ବିବାହ ସମ୍ପନ୍ନ ହେଲା, ତ ଗୋଟେ ଦିନ ସତ୍ୟବାନ ଆଉ ସାବିତ୍ରୀ ଦୁଇ ଜଣ ଯାକ ଗୋଟେ ବଟବୃକ୍ଷ ମୂଳରେ ବସିଥିଲେ। ତ ସେତେବେଳେ ତାଙ୍କ ଆୟୁଷ ପୁରି ଯାଇଥିଲା ସତ୍ୟବାନଙ୍କର। ତ ଯମଦେବ ଆସିଲେ। ସେତେବେଳେ ଯମଦେବ ତାଙ୍କ ପ୍ରାଣ ନେବା ପାଇଁ ଆସିଲେ, ତାଙ୍କ ପ୍ରାଣକୁ ନେଇକି ଯାଉଥିଲେ। ସେତେବେଳେ ସାବିତ୍ରୀ ମଧ୍ୟ ଯମଦେବଙ୍କ ପଛେ ପଛେ ଗଲେ। ତ ଯମଦେବ ପଚାରିଲେ, "ପୁତ୍ରୀ, ତମେ ଫେରିଯାଅ।" ତ ସାବିତ୍ରୀ କହିଲେ, "ନା, ମୁଁ ଫେରିବିନି, ମୁଁ ମୋ ସ୍ୱାମୀଙ୍କ ପଛେ ପଛେ ଯିବି।" ତ ସେତେବେଳେ ଯମଦେବ ତାଙ୍କୁ ଗୋଟେ ବର ମାଗିବା ପାଇଁ କହିଥିଲେ, କହିଲେ ଗୋଟେ ବର ମାଗ ବୋଲି। ତ ସାବିତ୍ରୀ ବର ମାଗିଥିଲେ ଯେ ମୋର ଯେଉଁ ବନବାସୀ ଶାଶୁ ଶ୍ୱଶୁର ଅଛନ୍ତି, ସେ ଅନ୍ଧ, ତାଙ୍କର ଚକ୍ଷୁ ନାହିଁ, ତ ତାଙ୍କୁ ଚକ୍ଷୁ ଦାନ କରିବା ପାଇଁ କହିଥିଲେ। ତ ସେ ବରଦାନ ସ୍ୱରୂପ ଯମଦେବ ତାଙ୍କୁ ତଥାସ୍ତୁ କରିଥିଲେ ଆଉ ତାଙ୍କୁ ତାଙ୍କର ଚକ୍ଷୁ ଫେରି ପାଇଥିଲେ ସେ ତାଙ୍କ ଶାଶୁ ଶ୍ୱଶୁର। ତ ସେକେଣ୍ଡରେ ଯେତେବେଳେ ପୁଣି ଥରେ ଯାଉଥିଲେ ସାବିତ୍ରୀ ସତ୍ୟବାନଙ୍କ ପଛରେ, ଯମଦେବ କହିଲେ, "ପୁତ୍ରୀ, ତମେ ଫେରିଯାଅ।" ସେତେବେଳେ ସାବିତ୍ରୀ କହିଲେ, "ମୁଁ ମୋ ସ୍ୱାମୀଙ୍କ ବିନା ଏଠୁ ଯିବି ନାହିଁ।" ତ ସେତେବେଳେ ଯମଦେବ କହିଲେ, ଆଉ ଥରେ ଗୋଟେ ବର ମାଗିବା ପାଇଁ ତାଙ୍କୁ କହିଥିଲେ। ତ ସାବିତ୍ରୀ ବର ମାଗିଥିଲେ ଯେ ମୋର ଶ୍ୱଶୁର ଯିଏ ଥିଲେ, ତାଙ୍କ ରାଜ୍ୟ କିଛି କାରଣବଶତଃ ତାଙ୍କ ରାଜ୍ୟ ତାଙ୍କ ହାତରୁ ଚାଲିଯାଇଥିଲା, ତାଙ୍କ ରାଜ୍ୟ ତାଙ୍କୁ ପୁନଃ ମିଳିଯାଉ। ତ ଯମଦେବ ଖୁସି ହେଇକି ସେ ବରଦାନ ସ୍ୱରୂପ ତାଙ୍କୁ ତଥାସ୍ତୁ କରିଥିଲେ ଆଉ ତାଙ୍କ ରାଜ୍ୟ ସେ ଫେରି ପାଇଥିଲେ ସାବିତ୍ରୀଙ୍କ ଶ୍ୱଶୁର। ସେତେବେଳେ ପୁଣି ଥରେ ସାବିତ୍ରୀ ଯମଦେବଙ୍କ ପଛରେ, ସତ୍ୟବାନଙ୍କ ପଛରେ ପୁଣି ଗଲେ। ଯମଦେବ ପଚାରିଲେ, "ପୁତ୍ରୀ, ତମେ ଏବେ ଫେରିଯାଅ।" ସେତେବେଳେ କହିଲେ, ମୁଁ ଗୋଟେ ସାବିତ୍ରୀ କହିଲେ ଯେ ମୁଁ ଗୋଟେ ପତିବ୍ରତା ନାରୀ, ମୁଁ ମୋ ସ୍ୱାମୀଙ୍କ ପଛରେ ଗଲେ ମୋର କିଛି ଅସୁବିଧା ନାହିଁ, ଏଇଟା ମୋର କର୍ତ୍ତବ୍ୟ ତାଙ୍କ ପଛେ ପଛେ ଯିବା। ତ ସେତେବେଳେ ସାବିତ୍ରୀଙ୍କ ପତିବ୍ରତା ଧର୍ମ ଦେଖିକି ଯମଦେବ ଖୁସି ହେଇଥିଲେ ଆଉ କହିଲେ ଯେ ପୁତ୍ରୀ, ତମେ ତୃତୀୟ ବର ମାଗ। ତ ସେତେବେଳେ ସାବିତ୍ରୀ ମାଗିଥିଲେ 100 ପୁତ୍ର ସନ୍ତାନ ଆଉ ସୌଭାଗ୍ୟବତୀର ଆଶୀର୍ବାଦ ସ୍ୱରୂପ ବରଦାନ ମାଗିଥିଲେ। ତ ଯମଦେବ ଖୁସି ହେଇକି ତାଙ୍କୁ ତଥାସ୍ତୁ କରିଥିଲେ। ତ ସେତେବେଳେ ସାବିତ୍ରୀ ଯମଦେବଙ୍କୁ କହିଥିଲେ ଯେ ଆପଣ ଯେହେତୁ ମୋତେ ବରଦାନ ସ୍ୱରୂପ 100 ପୁତ୍ର ସନ୍ତାନ ଆଉ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଛନ୍ତି, ତ ଆପଣ କେମିତି ମୋ ସ୍ୱାମୀକୁ ଆପଣଙ୍କ ସାଙ୍ଗରେ ନେଇଯାଇପାରିବେ? ତ ଯମଦେବଙ୍କୁ ବାଧ୍ୟ ହେଇକି ସାବିତ୍ରୀକୁ ସତ୍ୟବାନଙ୍କର ପ୍ରାଣ ଫେରାଇବାକୁ ପଡ଼ିଥିଲା। ତ ସାବିତ୍ରୀ ଯେତେବେଳେ ବଟବୃକ୍ଷ ମୂଳକୁ ଗଲେ, ସେଇ ଟାଇମ୍ରେ ଦେଖିଲେ ଯେ ସତ୍ୟବାନଙ୍କର ପ୍ରାଣ ଫେରି ଆସିଛି। ତ ଦୁଇ ଜଣ ପୁଣି ଥରେ ସୁଖ ଶାନ୍ତିରେ ଜୀବନଯାପନ କଲେ। ତ ଏଇଟା ଥିଲା ସାବିତ୍ରୀ ସତ୍ୟବାନଙ୍କର ଷ୍ଟୋରି।